ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟା ଆପଣମାନେ ବି ଫେସ୍ କରୁଥିବେ ପ୍ରୋବ୍ଲେମ୍, ତ ଭାବିଲି ସେୟାର କରିଦେବି। ତ ହ୍ୱାଇଟ୍ ସକ୍ସ ଆମେମାନେ କେମିତି ସଫା କରିବା, ଆଉ ହ୍ୱାଇଟ୍ ସକ୍ସ ପୁରା ଛୋଟ ପିଲା ବେଶୀ ପୁରା ଅପରିଷ୍କାର କରିଦିଅନ୍ତି, ଆଉ ହ୍ୱାଇଟ୍ ସକ୍ସରୁ ଖାସ୍ କରି ମଳି ଛଡ଼େଇବା ବହୁତ ମୁସ୍କିଲ ହେଇଯାଏ। ତ ଆଜି ଆମେ ଟେଷ୍ଟ କରିବା, ଦେଖିବା ସେ ଉପାୟରେ ଛାଡ଼ୁଛି କି ନାହିଁ। ତ ଦେଖନ୍ତୁ, ଏଇଟା ଗୋଲ୍ଡି ସକ୍ସ ପିନ୍ଧିକି ଯାଇଥିଲା। ସକ୍ସ ଦେଖନ୍ତୁ କେଉଁ ଅବସ୍ଥା କରିଛି। ଆଉ କାଲି ସକ୍ସ କିଣା ହେଇକି ଅଣା ହେଇଛି, ଆଜି ସକ୍ସ ପିନ୍ଧିକି ଯାଇଛି। ସକ୍ସ ତଳଟା ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସକ୍ସ କେମିତି କରିଛି ସିଏ ଅପରିଷ୍କାର। ତ ଇଏ ଛାଡ଼ିବ କି ନାହିଁ ଆକୁ ଜାଣିପାରୁନି। ତ କିଛି ଗୋଟେ ଉପାୟ କରିବା, ଦେଖିବା ଆମର ସକ୍ସରୁ ମଳିଟା ଛାଡ଼ୁଛି କି ନାହିଁ। ତ ଆମେ ସକ୍ସଟା ସଫା କରିବା, କିଛି ଭଲ ମଗ ବି ଦରକାର ନାହିଁ। ତ ସେଥିରେ ଆମେ ଯେତିକି ପାଣି ନେବେ, ସକ୍ସ ଆମର ଯେତିକି ବୁଡ଼ିଯିବ ସେଇ ଅନୁସାରେ ପାଣି ନେବେ। ତ ସେଥିରେ ବେକିଂ ସୋଡ଼ା ପକାଇବା। ଏବେ ବେକିଂ ସୋଡ଼ା ଆପଣ ହାଫ୍ ଚାମଚ ଭଳିଆ ପକାଇ ପାରିବେ। ଆଉ ସେଥିରେ ଏବେ ଆମେ ପକାଇବା ଆଉ ଗୋଟେ ଜିନିଷ, ସେଇଟା ହେଉଛି ଆମର ହ୍ୱାଇଟ୍ ଭିନେଗାର। ହ୍ୱାଇଟ୍ ଭିନେଗାର ଏଠି ମୁଁ 2 ଚାମଚ ଭଳିଆ ପକାଉଛି। ତାପରେ ଆମେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଆମେ ଘରେ ୟୁଜ୍ କରୁଥିବା, ଆପଣଙ୍କ ପାଖେ ଯାହା ବି ଆଭେଲେବୁଲ୍ ଥିବ ତାକୁ ଦେଖିକି ପକାଇବେ, କାରଣ 2ଟା ସକ୍ସ ହିଁ ସଫା କରିବା। ତ ତାକୁ ହାତରେ ମୁଁ ୟୁଜ୍ କରିନେଉଛି, ଯେହେତୁ ତ ସଫା କରିବା ନା। ତ ତାକୁ ହାତରେ ଟିକେ ସର୍ଫଟା ଆମର ଫେଣ୍ଟି ଦେବା। ତାପରେ ଏ 2ଟା ଯାକ ମଇଳା ସକ୍ସକୁ ସେଥିରେ ଆମେ ବୁଡ଼େଇ ଦେବା ପୁରା ଭଲ ଭାବରେ, ଯେମିତି ପାଣିରେ ପୁରା ବୁଡ଼ିକି ରହିବ। ତ ବାସ୍ ସରିଲା। ୟାକୁ ଆମେ ଏମିତି 1 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ସେମିତି ଭିଜେଇକି ରଖିଦେବା। 1 ଘଣ୍ଟା ପରେ ଦେଖିବା। ତ ଏଠି 1 ଘଣ୍ଟା ହେଇଗଲାଣି, ଚାଲନ୍ତୁ ଆମେ ଚେକ୍ କରିଦେବା ଆମର ସକ୍ସ। ଦେଖନ୍ତୁ, ଏଇଟା ପୁରା ଆମେ 1 ଘଣ୍ଟା ହେଲା ତାକୁ ଭିଜେଇକି ରଖିଥିଲେ। ତେବେ ଆମେ ତାକୁ ସଫା କରିବା। ତ ପ୍ରଥମେ ତାକୁ ଏମିତି ହାତରେ, କାରଣ ବ୍ରସ୍ ମାରିଲେ ତ ସକ୍ସ ଗୁଡ଼ାକ ବେଶୀ ଖରାପ ହେଇଯାଏ, ହାତରେ ତାକୁ ଏମିତି ରଗଡ଼ିବାକୁ ଚେଷ୍ଟା କରିବା। ତାପରେ ବ୍ରସ୍ କଥା ଦେଖିବା। ଦେଖନ୍ତୁ, ଛାଡ଼ୁଛି ଅବଶ୍ୟ ଟିକେ ଟିକେ, ଦେଖାଯାଉ କ'ଣ ଛାଡ଼ୁଛି କି ନାହିଁ। ସଫା ହେଉଛି ଆଉ ଭାବୁଛି ଛାଡ଼ିଯିବ। ଆମେ ଏମିତି ଗୋଟେ ହାତରେ ମଧ୍ୟ ତାକୁ ସଫା କରିଦେଲେ ମଧ୍ୟ ଛାଡ଼ୁଛି। ତ ମୁଁ ଭଲ ଭାବରେ ସଫା କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପୁରୀ ଭଲ ଭାବରେ ପୁରା ଛାଡ଼ିଗଲା ଆଉ ପୁରା ଯେମିତି ଧଳାକୁ ଧଳା ହିଁ ରହିଗଲା। ତ ଏଇ ପ୍ରୋସେସଟା ଆମର ପୁରା ଭଲ ଭାବରେ କାମ କଲା। ଆପଣମାନେ ବି ଯଦି ହ୍ୱାଇଟ୍ ସକ୍ସ ଆପଣମାନଙ୍କର ଏମିତି ପୁରା ଖରାପ ହେଇଯାଇଥିବ, ଦାଗ ଫାଗ ହେଇଯାଇଥିବ, ତ ଆପଣମାନେ ଏଇ ପ୍ରୋସେସରେ ସକ୍ସକୁ ସଫା କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।